ରେମୁଣା ନିର୍ବାଚନ ମଣ୍ଡଳୀର ନେହେରୁ ଯୁବକେନ୍ଦ୍ର ଆନୁକୂଲ୍ୟରେ ବ୍ଲକ ସ୍ତରରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ ପ୍ରତିଯୋଗିତା ଖରିଦାମୁଖୁରା ବଡ଼ୁଆ ବଡ଼ଡିହ ପଡ଼ିଆରେ ଶନିବାର ଦିନ ଆରମ୍ଭ ହୋଇଥିଲା। ଫୁଟବଲ, ଭଲିବଲ, ଦୌଡ଼, ଲମ୍ବଡିଆଁ, ମ୍ୟୁଜିକ୍ ଚେୟାର, ଧୀର ସାଇକେଲ ଚାଳନା ଆଦି ଅନୁଷ୍ଠିତ ହୋଇଥିଲା। ଫୁଟବଲରେ ନରହରିପୁର ଏବଂ ଭଲିବଲରେ ଜେବିଏମ୍ ଟିମ୍ ବିଜୟୀ ହୋଇଥିଲେ। ପରେ ମୁଖ୍ୟ ଅତିଥି ଭାବରେ ଅଧ୍ୟାପକ କାର୍ତ୍ତିକ ଚନ୍ଦ୍ର ସାହୁ, ମୁଖ୍ୟ ବକ୍ତା ଭାବେ ହରିଶ୍ଚନ୍ଦ୍ର ଗିରି, ସମ୍ମାନିତ ଅତିଥି ଭାବରେ ନରହରି ମହାପାତ୍ର ଯୋଗ ଦେଇଥିଲେ। ତୋଫାନ ସିଂ ଖେଳ ପରିଚାଳନା କରିଥିବା ବେଳେ କ୍ରୀଡ଼ା କାର୍ଯ୍ୟକ୍ରମକୁ ଯୁବ ସ୍ୱେଚ୍ଛାସେବୀ ଭବାନୀ ଶଙ୍କର ବେହେରାଙ୍କ ତତ୍ତ୍ୱାବଧାନରେ ବଢୁଆ ୟଙ୍ଗଷ୍ଟାର କ୍ଲବର ସଦସ୍ୟ ସତ୍ୟରଞ୍ଜନ ମଲ୍ଲିକ, ରଞ୍ଜିତ କୁମାର ମହାପାତ୍ର, ପ୍ରଣବ କୁମାର ମହାପାତ୍ର, ଜିତେନ୍ଦ୍ର ମଲ୍ଲିକ, ଆଲୋକ କୁମାର ମଲ୍ଲିକ, ଅସିତ କୁମାର ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।